ବନ୍ଧୁଗଣ, ବିଜୟ ପରେ ସିରାଜ ତ୍ରିରଙ୍ଗା ଉଡ଼ାଇଲେ, ଜୟ ଶ୍ରୀରାମର ନାରା ଦେଲେ। ପାକିସ୍ତାନୀ ଅଭିଜ୍ଞ ଖେଳାଳିମାନେ ଏକ ହୃଦୟସ୍ପର୍ଶୀ ବୟାନ ଦେଲେ। ବନ୍ଧୁଗଣ, ଓଭାଲ ଟେଷ୍ଟରେ ଭାରତର ଚମତ୍କାର 6 ରନ୍ର ବିଜୟ କ୍ରିକେଟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଲା। ମହମ୍ମଦ ସିରାଜ ତାଙ୍କର ଝଡ଼ବାନ ବୋଲିଂରେ ଇଂଲଣ୍ଡକୁ ପରାସ୍ତ କରିନଥିଲେ, ବରଂ ବିଜୟ ପରେ ତ୍ରିରଙ୍ଗା ଉଡ଼ାଇ ଏବଂ ଜୟ ଶ୍ରୀରାମ ନାରା ଦେଇ ପ୍ରତ୍ୟେକ ଭାରତୀୟଙ୍କ ହୃଦୟ ମଧ୍ୟ ଜିତିଥିଲେ। ଏହି ମୁହୂର୍ତ୍ତ କେବଳ ଭାରତରେ ନୁହେଁ, ବରଂ ସମଗ୍ର କ୍ରିକେଟ ଜଗତରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। କିନ୍ତୁ ବନ୍ଧୁଗଣ, ଏହି ଅବସରରେ ପାକିସ୍ତାନର କିମ୍ବଦନ୍ତୀ କ୍ରିକେଟର ସୋଏବ ଅଖ୍ତର, ଇଞ୍ଜମାମ ଉଲ ହକ୍, ୱାସିମ ଆକ୍ରମ ଏବଂ ସାହିଦ ଆଫ୍ରିଦିଙ୍କ ବୟାନ ମଧ୍ୟ ଶିରୋନାମାରେ ସ୍ଥାନ ପାଇଲା। ଯେତେବେଳେ ତିନି ଅଭିଜ୍ଞ ଖେଳାଳି ସିରାଜକୁ ପ୍ରଶଂସା କରିଥିଲେ, ସେହି ସମୟରେ ଆଫ୍ରିଦିଙ୍କ ବୟାନ ଟିକେ ଭିନ୍ନ ଥିଲା। ଆମେ ସମ୍ପୂର୍ଣ୍ଣ କାହାଣୀ କହିବାକୁ ଯାଉଛୁ, ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ସିରାଜଙ୍କ ପ୍ରଶଂସକ, ତେବେ ଲାଇକ୍ ବଟନ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 6 ରନ୍ରେ ପରାସ୍ତ କରି ଓଭାଲ ଟେଷ୍ଟ କବ୍ଜା କରିଥିଲା। ଏହା ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-2ରେ ଡ୍ର ଶେଷ ହୋଇଥିଲା। ପ୍ରଶଂସକ ଏବଂ ବିଶେଷଜ୍ଞମାନେ ଏହି ବିଜୟରୁ ସିରିଜ ବିଜୟ ଠାରୁ କମ୍ ନୁହେଁ ବୋଲି ବିବେଚନା କରୁଛନ୍ତି। ପ୍ରଥମ ଟେଷ୍ଟରେ ବିଜୟ ଇତିହାସ ପୃଷ୍ଠାରେ ଲେଖାଯିବ, କାରଣ ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ଶେଷ ଦିନରେ ଭାରତକୁ ଜିତିବା ପାଇଁ 4 ୱିକେଟ୍ ଆବଶ୍ୟକ ଥିଲା, ଇଂଲଣ୍ଡକୁ 35 ରନ୍ ଆବଶ୍ୟକ ଥିଲା। କିନ୍ତୁ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବୋଲିଂ ଆଗରେ ଇଂଲିଶ ଖେଳାଳିମାନେ ଆତ୍ମସମର୍ପଣ କରିଥିଲେ। ପଞ୍ଚମ ଦିନରେ ସିରାଜ ପୁଣି ଥରେ ଆୟୋଜକ ଦଳର ପ୍ରବେଶ କରିଥିଲେ। ସିରାଜ ଜେମି ସ୍ମିଥଙ୍କ ୱିକେଟ୍ ନେଇ ମ୍ୟାଚ୍ର ଉତ୍ସାହ ବୃଦ୍ଧି କରିଥିଲେ। ହୃଦସ୍ପନ୍ଦନ ବଢ଼ିବାରେ ଲାଗିଲା। ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ବରିଷ୍ଠ ସାଥୀ ସିରାଜକୁ ସମର୍ଥନ କରି ଚାଲିଥିଲେ। ଶେଷରେ ସିରାଜ ସିରିଜର 23ତମ ୱିକେଟ୍ ନେଇଥିଲେ ଏବଂ ଟିମ୍ ଇଣ୍ଡିଆ ଏକ ଚମତ୍କାର ବିଜୟ ହାସଲ କରିଥିଲା। ସିରାଜକୁ ନଅଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the ମ୍ୟାଚ୍ର ଟାଇଟେଲ ଦିଆଯାଇଥିଲା ଏବଂ ସିରାଜ ପାଞ୍ଚଟି ଟେଷ୍ଟରେ ନଅଟି ଇନିଂସରେ 32 ହାରରେ 23ଟି ୱିକେଟ୍ ନେଇଥିଲେ। ସିରିଜରେ ସର୍ବାଧିକ 186 ଓଭର ବୋଲିଂ କରିଥିଲେ ଏବଂ ସର୍ବାଧିକ ୱିକେଟ୍ ମଧ୍ୟ ନେଇଥିଲେ। ଏହି ସିରିଜ ସିରାଜଙ୍କ ସାହସିକତା ପାଇଁ ମଧ୍ୟ ମନେ ରହିବ। ମ୍ୟାଚ୍ ପରେ ଦୃଶ୍ୟ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା। ସିରାଜ ଭାରତୀୟ ଦଳ ସହିତ ତ୍ରିରଙ୍ଗା ଉଡ଼ାଇଲେ ଏବଂ ଷ୍ଟାଡିୟମରେ ଜୟ ଶ୍ରୀରାମର ସ୍ଲୋଗାନ ଗୁଞ୍ଜରିତ ହୋଇଥିଲା। ସିରାଜଙ୍କ ବୋଲିଂ ଏବଂ ତାଙ୍କ ଉତ୍ସାହ ଦେଖି ସୋସିଆଲ ମିଡିଆରେ ପ୍ରଶଂସାର ବନ୍ୟା ଆସିଥିଲା। ସିରାଜକୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା ଏବଂ ପ୍ରଶଂସକମାନେ ଲେଖିଥିଲେ ଯେ ତାଙ୍କର ବୋଲିଂ ଏକ ବଲିଉଡ ଥ୍ରିଲର ଠାରୁ କମ୍ ନୁହେଁ। ସିରାଜ କହିଥିଲେ, "ଏହି ବିଜୟ ମୋ ଦେଶ, ମୋର ପ୍ରଶଂସକ ଏବଂ ମୋ ଦଳ ପାଇଁ। ତ୍ରିରଙ୍ଗା ଉଡ଼ାଇବା ଏବଂ ଜୟ ଶ୍ରୀରାମର ଆମର ସ୍ଲୋଗାନ ମୋ ପାଇଁ ମୋ ଦେଶର ଶକ୍ତିର ପ୍ରତୀକ।" ଏହି ମୁହୂର୍ତ୍ତ ପ୍ରତ୍ୟେକ ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠିଥିଲା। କିନ୍ତୁ ବନ୍ଧୁଗଣ, ଏହି ବିଜୟରେ ପାକିସ୍ତାନୀ କିମ୍ବଦନ୍ତୀମାନେ ଦେଇଥିବା ବୟାନ ଏବଂ ସିରାଜଙ୍କ ତ୍ରିରଙ୍ଗା ଉଡ଼ାଇବା ଏବଂ ଜୟ ଶ୍ରୀରାମର ସ୍ଲୋଗାନ ମୁଖ୍ୟ ଖବର ରହିଛି। ପ୍ରଥମେ ଶୋଏବ ଅଖ୍ତର ଏକ ବିବୃତ୍ତି ଦେଇ କହିଥିଲେ ଯେ ମହମ୍ମଦ ସିରାଜ କେବଳ ତାଙ୍କ ବୋଲିଂରେ ନୁହେଁ, ବରଂ ତାଙ୍କ ଉତ୍ସାହରେ ମଧ୍ୟ ହୃଦୟ ଜିତିଥିଲେ। ଜଣେ ମୁସଲମାନ ହୋଇ ତ୍ରିରଙ୍ଗା ଉଡ଼ାଇ ଜୟ ଶ୍ରୀରାମର ନାରା ଦେବା ସିରାଜଙ୍କ ଦେଶପ୍ରେମ ଏବଂ ତାଙ୍କ ବିଶାଳ ହୃଦୟକୁ ଦର୍ଶାଏ। ତାଙ୍କର ବୋଲିଂ ଇଂଲଣ୍ଡକୁ ଅସହାୟ କରିଦେଇଥିଲା। ସେହି ଶେଷ ୟର୍କର ମୋର ରାୱାଲପିଣ୍ଡି ଏକ୍ସପ୍ରେସର ମନେ ପକାଇ ଦେଇଥିଲା। ସିରାଜ ପ୍ରମାଣ କରିଥିଲେ ଯେ କ୍ରିକେଟ କେବଳ ଏକ ଖେଳ ନୁହେଁ, ବରଂ ହୃଦୟକୁ ସଂଯୋଗ କରିବାର ଏକ ମାଧ୍ୟମ। ଭାରତ ଏପରି ବିଜୟ ଏବଂ ସିରାଜଙ୍କ ଭଳି ଖେଳାଳିଙ୍କ ପାଇଁ ଗର୍ବିତ ହେବା ଉଚିତ। ଇଞ୍ଜମାମ ଉଲ ହକ୍ କହିଛନ୍ତି ଯେ ସିରାଜ ଏହି ସିରିଜରେ ଯାହା କରିଛନ୍ତି, ତାହା କୌଣସି ଯୋଦ୍ଧା ଠାରୁ କମ୍ ନୁହେଁ। 188 ଓଭର ବୋଲିଂ କରିବା ଏବଂ 23ଟି ୱିକେଟ୍ ନେବା କୌଣସି ମଜା କଥା ନୁହେଁ। ତାଙ୍କ ବୋଲିଂରେ ସେହି ନିଆଁ ଏବଂ ଆବେଗ ଅଛି, ଯାହା ପ୍ରତ୍ୟେକ ଅଧିନାୟକ ତାଙ୍କ ଦଳରେ ଚାହାନ୍ତି। ତ୍ରିରଙ୍ଗା ଉଡ଼ାଇ ଜୟ ଶ୍ରୀରାମ ନାରା ଦେବା, ଏହା ଦେଶ ପ୍ରତି ତାଙ୍କର ପ୍ରେମକୁ ଦର୍ଶାଏ। ଜଣେ ମୁସଲମାନ ହୋଇ ସିରାଜ ଦେଖାଇଲେ ଯେ ଦେଶ ପ୍ରେମର କୌଣସି ଧର୍ମ ନାହିଁ। ତାଙ୍କର ବୋଲିଂ ଏବଂ ଉତ୍ସାହ ମୋର ହୃଦୟ ଜିତିଲା। ଭାରତକୁ ସାଲ୍ୟୁଟ। ଭାରତର ପ୍ରିୟ ୱାସିମ ଆକ୍ରମ ମଧ୍ୟ ଏକ ବିବୃତ୍ତି ଦେଇଥିଲେ। ସେ କହିଥିଲେ ଯେ ସିରାଜ ଜଣେ ପ୍ରକୃତ ସୁଲତାନ। ତାଙ୍କର ସୁଇଂ, ତାଙ୍କର ଆକ୍ରମଣାତ୍ମକ ଏବଂ ସେଇ ଶେଷ ୟର୍କର, ବାহ! ମୁଁ ମୋ କ୍ୟାରିୟରରେ ଏହିପରି ବୋଲିଂ କରିଥିଲି ଏବଂ ସିରାଜଙ୍କ ଠାରୁ ମଧ୍ୟ ସମାନ ଆଗ୍ରହ ଦେଖାଯାଏ। ତ୍ରିରଙ୍ଗା ହଲାଇ ଜୟ ଶ୍ରୀରାମ ବୋଲି କହୁଥିଲେ। ଏହି ସିରାଜଙ୍କ ଦେଶ ପ୍ରତି ପ୍ରେମ। ଜଣେ ମୁସଲମାନ ହୋଇ ସେ ଦେଖାଇଲେ ଯେ କ୍ରିକେଟ ଏବଂ ଦେଶ ପ୍ରେମର କୌଣସି ସୀମା ନାହିଁ। ସିରାଜ, ତୁମେ କେବଳ ମ୍ୟାଚକୁ ଜିତି ନାହଁ, ବରଂ ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ହୃଦୟ ମଧ୍ୟ ଜିତିଛ। ଭାରତ ଏପରି ଖେଳାଳିଙ୍କ ପାଇଁ ଗର୍ବିତ। କିନ୍ତୁ ବନ୍ଧୁଗଣ, ସାହିଦ ଆଫ୍ରିଦି ମଧ୍ୟ ଏକ ବିବୃତ୍ତି ଦେଇଥିଲେ ଏବଂ ସେ କହିଥିଲେ ଯେ ସିରାଜଙ୍କ ବୋଲିଂ ଉତ୍କୃଷ୍ଟ ଥିଲା ଏବଂ ତାଙ୍କ କଠିନ ପରିଶ୍ରମକୁ ସଲାମ। 186 ଓଭର ବୋଲିଂ ଏବଂ 23 ୱିକେଟ୍, ଏହା ଏକ ମହାନ ସଫଳ। କିନ୍ତୁ ମୁଁ ଭାବୁଛି ସିରାଜ ଜୟ ଶ୍ରୀରାମ କହିବାରୁ ବଞ୍ଚିତ ଉଚିତ ଥିଲା। କ୍ରିକେଟ ଏକତାର ଖେଳ ଏବଂ ଆମକୁ ଏପରି ଜିନିଷ ଗୁଡ଼ିକ ଏଡ଼ାଇବା ଉଚିତ ଯାହା କାହାକୁ ଆଘାତ ଦେଇପାରେ। ତଥାପି ତାଙ୍କର ବୋଲିଂ ଏବଂ ଦେଶ ପ୍ରତି ତାଙ୍କର ଆଗ୍ରହ ପ୍ରଶଂସନୀୟ। ଭାରତର ଏହି ବିଜୟ ଟେଷ୍ଟ କ୍ରିକେଟକୁ ନୂତନ ଉଚ୍ଚତା ଦେଇଛି। ସିରାଜ ଏବଂ ତାଙ୍କ ଦଳକୁ ଅଭିନନ୍ଦନ। କିନ୍ତୁ ମୁଁ ମୁଁ ବିଶ୍ୱାସ କରେ ଯେ ଆମ ଖେଳକୁ ଏକ ଖେଳ ଭାବରେ ରଖିବା ଉଚିତ। ବନ୍ଧୁଗଣ, ଅଖତର ଇଞ୍ଜମାମ ଏବଂ ଆକ୍ରମ ସିରାଜର ଦେଶପ୍ରେମ ଏବଂ ବୋଲିଂକୁ ପ୍ରଶଂସା କରିଥିଲେ। ଆଫ୍ରିଦିଙ୍କ ବକ୍ତବ୍ୟ ଟିକିଏ ଭିନ୍ନ ଥିଲା। ସିରାଜଙ୍କ ଝଡ଼ମ ପ୍ରଦର୍ଶନ ଏବଂ ତାଙ୍କର ତ୍ରିରଙ୍ଗା ଉଡ଼ାଇବା ବିଷୟରେ ଆପଣ କ'ଣ ଭାବନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।